ଗତ କ୍ଲାସ୍ରେ ଆଲୋଚନା କରିଥିଲେ ବୃକ୍ଷଲତା ହେଉଛି ଆମର ବନ୍ଧୁ। ବୃକ୍ଷଲତା ଆମକୁ କିଭଳି ସାହାଯ୍ୟ କରିଥାଏ। ଆଉ ଆମେ ଗୋଟିଏ ଶିଷ୍ୟଙ୍କ ନାଁ ପଢ଼ିଥିଲେ। ଶିଷ୍ୟଙ୍କ ନାଁ କ'ଣ? ଚରକ। ସେ କେଉଁ ପୁସ୍ତକ ରଚନା କରିଥିଲେ? ଚରକ ସଂହିତା ରଚନା କରିଥିଲେ। ସେ ଜଣେ ଆୟୁର୍ବେଦ ବିଜ୍ଞାନୀ ଥିଲେ। ପ୍ରଥମେ ଆୟୁର୍ବେଦ ଆରମ୍ଭ କରିଥିଲେ ଚରକ। ଠିକ୍ ଅଛି। ଆଉ ସେ କହିଥିଲେ ଯେ କୌଣସି ଯେଉଁ ଅଦରକାରୀ ଉଦ୍ଭିଦ ଗୁରୁ ଆଣେ ବୋଲି କହିଥିଲେ, ସେ କୌଣସି ଅଦରକାରୀ ଉଦ୍ଭିଦ ଆଣିଥିଲେ କି? ତାଙ୍କ ମତରେ କୌଣସି ଅଦରକାରୀ ଉଦ୍ଭିଦ ନଥିଲା। ଠିକ୍ ଅଛି ବାବା। ତାପରେ ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। ମୃତ୍ତିକା ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ କ'ଣ ହେବ? ମୃତ୍ତିକା ସଂରକ୍ଷଣ, ଯଦି ବର୍ଷା ହେବ ଯେଉଁଠି ମାଟି କ'ଣ ହେଇଥିବ, ତାକୁ ଧୋଇକି ଧରି ପଳେଇବ ବର୍ଷାରେ। କିନ୍ତୁ ଦେଖ, ଏଠି ଗଛଟା ଅଛି, ଏଇ ଯେଉଁ ଚେର ଗୁଡ଼ାକ ଅଛି ମାଟିକୁ ପୁରା ଜାବୁଡ଼ି ଧରିଥିବ। ତେଣୁ ବର୍ଷା ହେଲେ ଆଉ ମାଟି ଧୋଇ ହେବ ନାହିଁ। ତେଣୁ ବୃକ୍ଷଲତା ମୃତ୍ତିକାକୁ ସଂରକ୍ଷଣ ରଖିବାରେ ସାହାଯ୍ୟ କରିଥାଏ। ବୃକ୍ଷଲତା ମୃତ୍ତିକା ସଂରକ୍ଷଣ ମଧ୍ୟ ସାହାଯ୍ୟ କରିଥାନ୍ତି। ସେମାନେ ଭୂମି ଭିତରେ ଚେର ବିସ୍ତାର କରି, ହଁ କି ନା? ଦେଖ, ଚେର ବିସ୍ତାର କରି, ଭୂମି ଭିତରେ ଚେର ବିସ୍ତାର କରି ଏବଂ ଉପରେ ଡାଳ ପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତକୁ ମୃତ୍ତିକାକୁ ରକ୍ଷା କରନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଯାଇଥାଏ, ଯେଉଁଠି ଜଙ୍ଗଲ ନଷ୍ଟ ହୋଇଯାଇଥିବ, ସେଠାରୁ ମାଟି ସହଜରେ ଧୋଇ ହୋଇଯାଏ। ସେଇଠି ଭୂମି ଶୁଷ୍କ, ଶୁଷ୍କ ମାନେ ଶୁଖିଲା। ଓକେ, ଲେଖିଦିଅ ଖାତାରେ, ଶୁଷ୍କ, ଟାଙ୍ଗର ଓ ଅନୁର୍ବର ହୋଇଯାଏ। ଟାଙ୍ଗରା ଭୂମି, ଟାଙ୍ଗରା କୌଣସି ଗୋଟିଏ ଗଛ ଉଠିବନି, ତାକୁ ଟାଙ୍ଗରା ଭୂମି ବୋଲି କହନ୍ତି। ଟାଙ୍ଗରା ମୁଣ୍ଡ ବୋଲି ଶୁଣୁଛ ନା ତମେ? ଟାଙ୍ଗରା, ଟାଙ୍ଗରା ମୁଣ୍ଡ ବୋଲେ ଗୋଟେ ହେଲେ ବାଳ ନଥିବ। ସେମିତି ଟାଙ୍ଗରା ଭୂଇଁ, ଟାଙ୍ଗରା ଭୂଇଁ ମାନେ କହିଲେ ଗୋଟିଏ ହେଲେ ଗଛ ଉଠିବ ନାହିଁ। କାହିଁକି? ମୃତ୍ତିକା ଯଦି କ୍ଷୟ ହେଇଯିବ, ଉପର ଉର୍ବର ମାଟି ଯାହା ସବୁ ଧୋଇ ପଳେଇବ, ତେଣୁ ଅନୁର୍ବର ହେଇଯିବ। ଅନୁର୍ବର, ଯାହା ଉର୍ବର ନୁହେଁ। ଅନୁର୍ବର ମାନେ ସେଠି ଗୋଟେ ହେଲେ ଗଛ ଉଠିବ ନାହିଁ। ହଁ କି ନା? ଏବେ ବୁଝିପାରୁଛ ନା? ଏବେ ଦେଖ, ଆମେ ଏଠି ଦେଖିଦେବା, ଏଇଠି କୌଣସି ଗଛ ନାହିଁ, ମୃତ୍ତିକା କ୍ଷୟ ହେଇଯାଇଛି ବର୍ଷା ଯୋଗୁଁ, ସେଥିପାଇଁ ଏଇଠି ଆଦୌ ଗଛ ନାହିଁ, ଅନୁର୍ବର ହେଇଯାଇଛି, ଅନୁର୍ବର ଟାଙ୍ଗରା ଭୂମି। ଏଇଟା ସବୁ ମୃତ୍ତିକା କ୍ଷୟ ଯୋଗୁଁ। ବର୍ଷା ହେବ, କୌଣସି ଗଛ ନାହିଁ, ଏଠି ଦେଖ କେମିତି ଧସି ପଶିଯାଉଛି ଭିତରେ, ଦେଖୁଛ ନା ବା? ଏଇଟା ସବୁ ହେଉଛି ମୃତ୍ତିକା କ୍ଷୟ ଯୋଗୁଁ ଏସବୁ ଯାକ ହେଉଛି। ତେଣୁ ଯଦି ବୃକ୍ଷ ଥିବ, ମୃତ୍ତିକା କ୍ଷୟ ହେବ ନାହିଁ। ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଶ୍ୟାମଳ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନୀରସ, ରସ ନଥିବ। ଭୂମି ଉପରେ ଗଛ ଥିଲେ ସୁନ୍ଦର ନା ଏମିତି ଶୁଖିଲା ହେଇଥିଲେ ସୁନ୍ଦର? ଗଛ ନଥିଲେ କହିବା ନୀରସ। ରସଗୋଲା ଖାଇବ, ରସଗୋଲାରେ ରସ ନଥିବ ବୋଲେ ଭଲ ଲାଗିବ କି? ତା ରସଟେ ଥିବ, ଚୁବେଇବ, ମିଠା ମିଠା ଲାଗିବ, କେମିତି ଲାଗିବ? କିନ୍ତୁ ରସ ନଥିବ, ହଁ, ନୀରସ, କିଛି ଭଲ ଲାଗିବନି, ଶୁଖିଲା ଶୁଖିଲା ଲାଗିବ। ନୀରସ, କଙ୍କରିଳ ଓ ଉଷର ଭୂମିରେ ପରିଣତ ହୋଇଛି। ସେଥିପାଇଁ ବ୍ୟାପକ ବନୀକରଣ ଦ୍ୱାରା, ବନୀକରଣ ହେଲେ କ'ଣ ବାପା? ବନି, ବନ, ବନରୁ ବନୀକରଣ। ବନୀକରଣ ମାନେ ଗଛ ଲଗେଇବା ଆଉଥରେ, ହଁ କି ନାଇଁ? ଆମର ପ୍ରତିବର୍ଷ ବର୍ଷା ଋତୁ ଯେତେବେଳେ ସ୍କୁଲ ଖୋଲା ହେଉଛି, ଗଛ ପୋତିବା ପାଇଁ ଗଛ କୁହାହେଉଛି ନା? ତୁମ ସ୍କୁଲରେ କୁହାହେଉଛି କି ନାହିଁ? ବୃକ୍ଷରୋପଣ ଦିବସ କୁହାହେଉଛି, ଆମର ବନ ମହୋତ୍ସବ ପାଳନ କରାହେଉଛି, ହେଉଛି ନା ବା? ସେସବୁ ନୂତନ ଗଛ ଲଗେଇଲେ ଆମେ କ'ଣ ହେବ? ପୁନଃ ବନୀକରଣ ସୃଷ୍ଟି କରିବା ପାଇଁ ଆହ୍ୱାନ କରାଯାଉଛି। ବ୍ୟାପକ ବନୀକରଣ ଦ୍ୱାରା ମରୁଭୂମିର ସମ୍ପ୍ରସାରଣରୁ ପୃଥିବୀକୁ ରକ୍ଷା କରିବାକୁ ଉଦ୍ୟମ ହେଉଛି। ଅରଣ୍ୟ ଗୁଡ଼ିକ ହାଣି ଦେଉଛନ୍ତି। ତୁମେ ଦେଖୁଥିବ, ଜଙ୍ଗଲ ଗୋଟେ ନିଆଁ ଲାଗିଯାଉଛି। ହଁ, ଦେଖୁଛ ନା? ଜଙ୍ଗଲ ନିଆଁ ଲାଗିଛି, ଦେଖିଛ କି ନାଇଁ ବା ତମେ? ଜଙ୍ଗଲ ନଷ୍ଟ ହେବ, ଗୋଟେ ଥରେ କେତେ ବୃକ୍ଷ ନଷ୍ଟ ହେବ କି ନାହିଁ? ଜଙ୍ଗଲ ନଷ୍ଟ ହେଇଯିବ। ତ ସେଇ ବୃକ୍ଷରୋପଣ ଯେଉଁ କରି, ତେଣୁ ନୂତନ ଏଇ ଯଦି ବନୀକରଣ କ'ଣ ହେଇଗଲା ବା, ପୁରା ବଣ ସଫା ହେଇଗଲା। ଦେଖ, ପୁରା ସଫା ହେଇଗଲା। ତ ସେଠି ପଶୁ ପକ୍ଷୀ ଯେଉଁ ରହିଥିବେ, ସେମାନେ କେମିତି ରହିବେ? ତାଙ୍କର ଖାଦ୍ୟ, ସେମାନେ ମଧ୍ୟ ଅନେକ ପୋଡ଼ି ପୋଡ଼ି ଯାଇଥିବେ। ତ କେତେ ହଇରାଣ ହେଉଛନ୍ତି ପଶୁ ପକ୍ଷୀମାନେ ମଧ୍ୟ। ତେଣୁ ଆମେ ଜଙ୍ଗଲର ସୁରକ୍ଷା କରିବାର ଅଛି। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଳଭଣ୍ଡାର, ନଦୀ ପୁଷ୍କରଣୀର ଶଯ୍ୟା ପୋତି ହୋଇଯାଏ। ବହୁ ଅର୍ଥ ବ୍ୟୟରେ ନିର୍ମିତ ଆମ ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ହୋଇଛି। ଏହାର ପ୍ରତିକାର ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି ଦ୍ୱାରା ହିଁ ସମ୍ଭବ। ତମେ ଯଦି ଦେଖିବ।
ଏଇଟା କ'ଣଟା ବା?
ଶୁଖି ଯାଇଛି।
ଡ୍ୟାମ୍ଟା ଅଛି। ଏଠି କ'ଣ ଅଛି?
ପାଣି।
ପାଣି ଅଛି? ପାଣି ନାହିଁ। କାହିଁକି ଶୁଖିଛି? କାହିଁକି?
ଗଛ ନାହିଁ।
ଉଦ୍ଭିଦ ନାହିଁ। ଆମର ପୃଥିବୀର ସବୁଠୁ ବଡ଼ ଡ୍ୟାମ୍ ନାଁ କ'ଣ ଜାଣିଛ? ହୀରାକୁଦ ଡ୍ୟାମ୍। ସେ ହୀରାକୁଦ ଡ୍ୟାମ୍ ଦେଖ, ଏଇଟା ଡ୍ୟାମ୍, କିନ୍ତୁ ପାଣି ନାହିଁ କିଛି, ଶୁଖିକି ଅଛି। ଆମର ହୀରାକୁଦ ଡ୍ୟାମ୍ ପୃଥିବୀର ସବୁଠୁ ବଡ଼ ଡ୍ୟାମ୍, କିନ୍ତୁ ସେଇଠି ମଧ୍ୟ ଜଳର ଅଭାବ ଅଛି। କେଉଁଥି ଯୋଗୁଁ? ଏଇ ବଣ ଜଙ୍ଗଲର ଅଭାବ ଯୋଗୁଁ, ବୃକ୍ଷର ଅଭାବ ଯୋଗୁଁ। ତେଣୁ ଆଜିକାଲି ଚିନ୍ତା କରାଯାଉଛି, ଏ ଚାରିପଟେ କ'ଣ ଦେଖ, ଏଇଟା ଏପଟ ସେପଟେ ଗଛ, ଏପଟେ ଗଛ ନାହିଁ, ସେଥିପାଇଁ କ'ଣ ହେଇଛି? ଶୁଖିକିରି ଅଛି। ବୁଝିପାରୁଛ ନା ବା? ତେଣୁ ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଳଭଣ୍ଡାର, ନଦୀ ପୁଷ୍କରିଣୀ ଶଯ୍ୟା ପୋତି ହୋଇଯାଏ। ବହୁ ଅର୍ଥରେ ନିର୍ମିତ, ବହୁ ଅର୍ଥ ବ୍ୟୟରେ ନିର୍ମିତ ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ହୋଇଛି। ତେଣୁ ଆର ପ୍ରତିକାର ପାଇଁ କ'ଣ କରିବାର ଅଛି? ଚାରିପଟେ କ'ଣ କରିବାର ଅଛି? ଗଛ ଲଗାଇବାର ଅଛି। ନିର୍ବିଚାରରେ, ନିର୍ବିଚାରରେ, ବିଚାର ନ କରିକିରି, ନିହିଯୁକ୍ତ ବିଚାର ନିର୍ବିଚାର ହେଲା ବା। ନିର୍ବିଚାର କ'ଣ ହବ? ନିହି ଯୁକ୍ତ ବିଚାର, ଅର୍ଥାତ୍ ବିଚାର ନ କରିକିରି, ନ ଭାବିକିରି, ନ ଚିନ୍ତିକିରି ଯାହା କରାଯାଏ ତାକୁ ନିର୍ବିଚାର ବୋଲି କହନ୍ତି। ନିର୍ବିଚାରରେ ଜଙ୍ଗଲମାନ ଧ୍ୱଂସ କରାଯାଉଥିବାରୁ କାଠ, ଲାଖ, ମହୁ, ଝୁଣା ଏସବୁ ଜଙ୍ଗଲଜାତ ପଦାର୍ଥ କ୍ରମଶଃ ଦୁର୍ମୂଲ୍ୟ ହୋଇପଡ଼ୁଛି। ଦୁର୍ମୂଲ୍ୟ, ବହୁତ ମହଙ୍ଗା ହେଇଯାଉଛି। ଦୁର୍ମୂଲ୍ୟ, ଆକୁ ଯଦି ଆମେ ସନ୍ଦେହ, ଦୁର୍ମୂଲ୍ୟ, ହଁ, କ'ଣ ହେବା? ଦୁହୁ ଯୁକ୍ତ ମୂଲ୍ୟ, ଦୁର୍ମୂଲ୍ୟ ହୋଇପଡ଼ୁଛି। ଘନ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀ ମଧ୍ୟ ଲୋପ ପାଇଗଲେଣି। ଆଗେ ଯେତିକି ଜଙ୍ଗଲ ଥିଲା, ପଶୁପକ୍ଷୀ ରହୁଥିଲେ, ପଶୁପକ୍ଷୀ ନିରାପଦ। ସେ ଭିତରେ, ଜଙ୍ଗଲ ଭିତରେ ଗଛ ଯାକ ସବୁ କଟା ହେଇଗଲାଣି, ସେ ନିରାପଦ ମନେ ନାହାନ୍ତି ସବୁ। ତମେ ଦେଖୁଛ, ହାତୀ ଯାକ ସନ୍ଧ୍ୟା ହେଲେ, ରାତି ହେଲେ ବାହାରୁଛନ୍ତି ଏପଟେ ଖାଇବାକୁ। ରାତିରେ ଶୀତ ଦିନ ହେଲେ କରେଣ୍ଟ କଟି ଯାଉଛି ନା, ହାତୀ ଆସୁଛନ୍ତି ବୋଲିକିରି ତମେ ଦେଖିଥିବ। କାହିଁ ତ ସେମାନଙ୍କୁ ଜଙ୍ଗଲରେ ଖାଦ୍ୟ ମିଳୁନି। ତେଣୁ ସେମାନେ ଖାଦ୍ୟ ଅନ୍ୱେଷଣରେ ଆମର ଲୋକାଳୟକୁ ଆସିଯାଉଛନ୍ତି। ଜଙ୍ଗଲ ଅଭାବ ହେଇଗଲା, ଠିକ୍ ନାହିଁ? ନିଆଁ ଲାଗିଗଲେ, ତମେ ଦେଖୁଛ, ଆମ ଜଙ୍ଗଲରେ ଯେଉଁ ନିଆଁ ଲାଗିଲେ ଦେଖିଲେ, ସେଥିରେ କେତେ ଲୋକ, କେତେ ପଶୁ ପକ୍ଷୀ ସବୁ ମୃତ୍ୟୁବରଣ କରିଥିବେ, ହଁ କି ନାହିଁ? ତ ସେମାନଙ୍କ ଖାଦ୍ୟ କେଉଁଠୁ ପାଇବେ? ତେଣୁ ଜଙ୍ଗଲ ନଷ୍ଟ ହେବା ଫଳରେ ଏଇ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ, ଯେମିତି କାଠ, ଲାଖ, ମହୁ, ଝୁଣା, ଏସବୁ ଦୁର୍ମୂଲ୍ୟ ହୋଇପଡ଼ୁଛି। ଏବେ ବଞ୍ଚି ରହିଥିବା ଦୁର୍ଲଭ ଜୀବଜନ୍ତୁମାନଙ୍କର ସ୍ୱର ହୁଏତ ଆଉ କେତେ ଦିନ ପରେ ଶୁଣାଯିବ ନାହିଁ। ଏମିତି ଯଦି ଜଙ୍ଗଲ ନଷ୍ଟ ହେଇଯିବ, ଏଇ ଏମିତି କିଛି କିଛି ଦିନ ଆସିବ ଯେ ବାଘ, ଭାଲୁ ଆଉ ଦେଖାଯିବେ କି? ତାଙ୍କ ସବୁ ମରିଯିବେ, ଆଉ ଦେଖାଯିବେ ବାବା? ଦୁର୍ଲଭ ଜୀବଜନ୍ତୁ ଦେଖାଯିବେ ନାହିଁ। କାରଣ ଦୁର୍ମୂଲ୍ୟ କହିଲେ ଦେଖିବା।
ଦୁହୁଯୁକ୍ତ ମୂଲ୍ୟ।
ହବ କି ନାହିଁ? ଠିକ୍ ଅଛି। ତେଣୁ ଆଉ ଆମକୁ କିଛି ମିଳିବ ନାହିଁ କି ଦୁର୍ଲଭ ଜୀବଜନ୍ତୁମାନଙ୍କ ସ୍ୱର ଆମେ ଶୁଣିପାରିବା ନାହିଁ, ହଁ କି ନାହିଁ ବା? ତେଣୁ ଅରଣ୍ୟ ଲବ୍ଧ, ଅରଣ୍ୟ ଲବ୍ଧ, ଲବ୍ଧ ବୋଲେ ମିଳୁଥିବା ବା ପାଉଥିବା, ଲବ୍ଧ ମିଳୁଥିବା ବା ପାଉଥିବା, ଲବ୍ଧ, ଅରଣ୍ୟ ଲବ୍ଧ ବା ଅରଣ୍ୟରୁ ପାଉଥିବା ବହୁ ଔଷଧ, ଖାଦ୍ୟ ପଦାର୍ଥ, କଞ୍ଚାମାଲ ଅଭାବ ବଢ଼ିବାରେ ଲାଗିଛି। ତେଣୁ ମନୁଷ୍ୟର ପରମ କର୍ତ୍ତବ୍ୟ ହେଉଛି କ'ଣ? ଅରଣ୍ୟର
ସେବା।
ଯତ୍ନ ନେବା, ତାର ସେବା କରିବା, ତାର ଯତ୍ନ ନେବା, ହଁ କି ନାଇଁ ବା? ଯଦି ଆମେ ଅରଣ୍ୟର ଯତ୍ନ ନେବା, ପଶୁପକ୍ଷୀ, ଜଙ୍ଗଲଜାତ ପଦାର୍ଥର ବିକାଶ ଆମେ ଘଟାଇ ପାରିବା। ଉଦ୍ଭିଦ ଓ ପ୍ରାଣୀ, ଉଦ୍ଭିଦ ଓ ପ୍ରାଣୀ, ପ୍ରାଣୀ ବୋଲେ ମନୁଷ୍ୟ, ବିଭିନ୍ନ ପଶୁପକ୍ଷୀ ସବୁ ଯାକ ପରସ୍ପର ନିର୍ଭରଶୀଳ ନାଇଁ ବା? ଆମେ ତା ଉପରେ ନିର୍ଭରଶୀଳ, ସେ ଆମ ଉପରେ ନିର୍ଭରଶୀଳ, ହଁ ନା? କେମିତି ଯେ ଦେଖ, ଯଦି ଗୋଟେ ଜଙ୍ଗଲରେ ବାଘ ଥିବ, ଗୋଟେ ଜଙ୍ଗଲରେ ବାଘ ଥିବ, ସେ ଯୋଉ ବାଘ ଅଛି ଖାଇଦେବ, ତ ବାଘକୁ ଦେଖିକିରି ଲୋକେ ସେ ଗଛକୁ କାଠ ଆଣିବାକୁ ଯିବେ କି ନା? ସେ ଜଙ୍ଗଲରେ ବାଘ ନାଇଁରେ, ଚାଲେ ସେ ଗଛ ହାଣିଦେବା, ତ ଗଛ ହାଣିଦେବେ, ହଁ କି ନାହିଁ? ଆଉ ଗଛ ଅଛି ବୋଲିକିରି ବାଘ ମଧ୍ୟ ସୁରକ୍ଷିତ ରହିବ। ତେଣୁ ଜଙ୍ଗଲ ଉପରେ ବାଘ ବା ପ୍ରାଣୀ ନିର୍ଭରଶୀଳ, ପ୍ରାଣୀ ମଧ୍ୟ ଜଙ୍ଗଲ ଉପରେ ନିର୍ଭରଶୀଳ। ସେମାନେ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ। ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। କିନ୍ତୁ ଆମେ କହିପାରିବା, ଆମେ ଗଛ ବିନା, ଉଦ୍ଭିଦ ବିନା ବଞ୍ଚିପାରିବା କି? ଉଦ୍ଭିଦ ଆମ ବିନା ବଞ୍ଚିପାରିବେ କି ନାହିଁ? ଆମ ଉପରେ ନିର୍ଭରଶୀଳ, ସେ ଆମ ଉପରେ ନିର୍ଭରଶୀଳ, ଆମେ ତାଙ୍କ ଉପରେ ନିର୍ଭରଶୀଳ। କିନ୍ତୁ ସେ ଗଛ ଯଦି ରାଗିଯିବ ଆମ ଉପରେ, ଆମେ ବଞ୍ଚିପାରିବା କି? ଯଦି ଆମେ ଗଛ ଉପରେ ରାଗିଯିବା, ଗଛକୁ ହେଲ୍ପ କରିବାନି, କାହାର କ୍ଷତି ହେବ? ଆମର ଆଗା। ଗଛର କ'ଣ କ୍ଷତି ହେବ? ହେବ କି? ଆରେ ହେବ କି? ହଁ। ତେଣୁ ହୁଏତ କ'ଣ କହୁଛନ୍ତି ସେ, ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିପାରିବ? ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ ପାନୀୟ, ବସ୍ତ୍ର, ବାସଗୃହ, ଏ ସବୁଯାକ ପାଇଁ ଆମେ ଉଦ୍ଭିଦ ଜଗତଠାରେ ଏକାନ୍ତ ଋଣୀ। ପୃଥିବୀରେ ଲୋକ ସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡ଼ୁଛି। ହଁ କି ନାହିଁ ବା? ଜନସଂଖ୍ୟା ବଢ଼ି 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 ଯାଉଛି। ଜନସଂଖ୍ୟା ବଢ଼ିଲେ ନିଜର କାଠ ଘର ପାଇଁ ହଉ କିମ୍ବା ଅନ୍ୟାନ୍ୟ ସାମାନ ପାଇଁ ହଉ କି ଘର ଜାଗା କରି ଘର ରହିବା ପାଇଁ ହଉ, ନିଜର ଖାଦ୍ୟ ପାଇଁ ହଉ, ଏ ସବୁ ଯାକ ପାଇଁ କ'ଣ କରୁଛି? ଉଦ୍ଭିଦ ଜଗତକୁ ନଷ୍ଟ କରିଦେଉଛି। କିଏ କରୁଛି?
ମନୁଷ୍ୟ।
କ୍ରମଶଃ ଜଙ୍ଗଲ ନଷ୍ଟ ହେଉଛି। ଯେମିତି ଆମେ ଯେଉଁ ଗଛ ଡାଳରେ ବସୁଛୁ, ସେଇ ଡାଳର ମୂଳକୁ ହାଣୁଛୁ। ଆମେ ସମସ୍ତେ ଏମିତି କରୁଛେ। ଆମେ ସମସ୍ତେ ବୃକ୍ଷ ବିନା ଆମେ ବଞ୍ଚିପାରିବା କି? ଆମେ କ'ଣ କରୁଛେ? ଏ ଯେଉଁ ଡାଳରେ ବସେ ସେ ଡାଳକୁ କାଟୁଛେ। ଅର୍ଥାତ୍ ଆମେ ଯେଉଁ ଅରଣ୍ୟ ନଷ୍ଟ କରୁଛେ, ଗଛକୁ ହାଣୁଛେ, କିଏ କ୍ଷତିରେ ପହଞ୍ଚିବ? କ୍ରମଶଃ ଜଙ୍ଗଲ ନଷ୍ଟ ହେଉଛି। ସତେ ଯେପରି ଯେଉଁ ଗଛ ଡାଳରେ ବସୁଛୁ, ସେଇ ଡାଳର ମୂଳକୁ ଆମେ ହାଣୁଛୁ। ଏହି ଦୁଷ୍କର୍ମର ଅବସାନ ନ ଘଟିଲେ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ଦୁଷ୍କର୍ମ ସନ୍ଧି ବିଚ୍ଛେଦ କଲେ ଦେଖିବା କ'ଣ ହବ? ଦୁଷ୍କର୍ମ, ଦୁଃଯୁକ୍ତ କର୍ମ। ସେମିତି ଦୁର୍ଦ୍ଦଶା କଲେ ଦେଖିବା। ହଁ, ଦୁର୍ଦ୍ଦଶା, ଦୁଃଯୁକ୍ତ ଦଶା। ଓକେ ନା ବା? ତେଣୁ ଯଦି ଆମେ ଏଇ ଯେଉଁ ଦୁଷ୍କର୍ମ ନ କରିବା, ଦୁଷ୍କର୍ମ କ'ଣ? ଗଛ ହାଣିବାଟା। ଦୁଷ୍କର୍ମ ଯଦି ବନ୍ଦ ନ କରିବା, ଅବସାନ ଅର୍ଥ ଶେଷ କରିବା, ତ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ତେଣୁ ବୃକ୍ଷଲତା ଆମର ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଅରଣ୍ୟ ସୃଷ୍ଟି କରିବା ଆମର ଲକ୍ଷ୍ୟ ହେବା ଦରକାର। ସେଥିପାଇଁ ଆମର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। କ'ଣ କ'ଣ? ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଇତ୍ୟାଦି। ବୁଝିପାରିଲେ ନା ବା? ପ୍ରଶ୍ନ ଆସିବ ଯେ ଜଙ୍ଗଲ ସୁରକ୍ଷା ପାଇଁ ଆମେ ସବୁ କେଉଁ ଯୋଜନା ସବୁ ହାତକୁ ନିଆଯାଇଛି? କ'ଣ କ'ଣ? ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଯୋଜନା। ତେଣୁ ବୃକ୍ଷଲତାକୁ ଆମେ କ'ଣ କହିପାରିବା? ଆମର ବନ୍ଧୁ। ବୃକ୍ଷଲତାକୁ କ'ଣ କୁହାଯାଏ? ସବୁଜ ସ୍ୱର୍ଣ୍ଣ। ସବୁଜ ସ୍ୱର୍ଣ୍ଣ, ହଁ କି ନା ବାପା? ସବୁଜ ସ୍ୱର୍ଣ୍ଣ କାହିଁକି କୁହାଯାଇଛି? ସବୁଜ ହେଲେ କ'ଣ ବାପା? ଉଦ୍ଭିଦ ଗୁଡ଼ିକର ରଙ୍ଗ କ'ଣ କି? ସବୁଜ। ଆଉ ଗଛ କ'ଣ କରେ? ସୁନା ଠାରୁ ମଧ୍ୟ ମୂଲ୍ୟବାନ। ତେଣୁ ବୃକ୍ଷକୁ କ'ଣ ବୋଲି କୁହାଯାଇଛି? ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଇଛି। ସବୁଜ ସ୍ୱର୍ଣ୍ଣ କାହାକୁ କୁହାଯାଇଛି? କାହିଁକି କୁହାଯାଇଛି? ତମେ ପ୍ରଶ୍ନ ପଚାରିବ, ବୃକ୍ଷକୁ ସବୁଜ ସ୍ୱର୍ଣ୍ଣ ବୋଲି କାହିଁକି କୁହାଯାଇଛି? ତାର ଉତ୍ତର ଲେଖିପାରିବେ କି ନାହିଁ? ଆମେ ବୃକ୍ଷଠୁ କେତେ ଉପକାର ପାଉଛେ, ବୃକ୍ଷ ନଥିଲେ ଆମର କ'ଣ କ'ଣ ଅସୁବିଧା ହେଉଛି, ସବୁ ଲେଖିଲା ପରେ କହିବ ଯେ ଯେହେତୁ ବୃକ୍ଷ ହେଉଛି ସବୁଜ, ତେଣୁ ତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ଓକେ ବାବା? ଯଥାର୍ଥତଃ ଏହା ସ୍ୱର୍ଣ୍ଣଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ବିକାଶ ଯଦି ନ କରିବା, ଆମ ଅବସ୍ଥା କ'ଣ ହେବ? ଅସୁବିଧାରେ ପଡ଼ିବା। ଆମ ସୁରକ୍ଷା ବିକାଶ ନ କଲେ ଆମର ସ୍ଥିତି ବିପନ୍ନ ହୋଇପଡ଼ିବ। ବିପନ୍ନର ଅର୍ଥ କ'ଣ ହେବା? ବିପଦ। ବୁଝିପାରୁଛ ନା? ଓକେ।